ନମସ୍କାର ସମସ୍ତଙ୍କୁ। ଆଜି ଯେଉଁ କରୋନା ସମୟରେ ଆମେ ଏକ ଦୁର୍ଗତି ମଧ୍ୟରେ ଗତି କରୁଛେ, ସେ ସମୟରେ ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ମାତ୍ରାରେ ଆନନ୍ଦ ବା ଖୁସି ଦେବା ପାଇଁ ଏହି ଉଦ୍ଦେଶ୍ୟରେ ମୁଁ ଗୋଟିଏ କ୍ଷୁଦ୍ର ଗଳ୍ପ ଆପଣଙ୍କ ପାଖରେ ରଖୁଛି। ଆଜି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମାତୃ ଦିବସ, ଆଜି ମଦର୍ସ ଡେ। ମା ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଦୁନିଆରେ ବଡ଼ କେହି ନାହିଁ। ଆଜି ଯେଉଁ ମା ପାଇଁ ଆଜି ଦିନଟି ଡେଡିକେଟେଡ୍, ସେଇ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ଆପଣଙ୍କ ନିକଟରେ ରଖୁଛି। ଯଦି ପିଲାମାନେ ଶୁଣୁଥାନ୍ତି, ତାକୁ ମନ ଧ୍ୟାନ ଦେଇକି ଶୁଣିବେ। ଏବଂ ଗପଟି ହେଉଛି, ଥରେ ଗୋଟିଏ ସ୍ୱାମୀ ସ୍ତ୍ରୀ ଥାଆନ୍ତି, ଭାରି ସୁଖରେ ତାଙ୍କ ଦିନ କଟୁଥାଏ। ହଠାତ୍ କିଛି ଦିନ ପରେ ସ୍ୱାମୀଙ୍କର ଅକାଳ ମୃତ୍ୟୁ ଘଟିଲା ଏବଂ ତା ପୂର୍ବରୁ ରଘୁନାଥ ବୋଲି ଗୋଟିଏ ଛୋଟ ରଘୁ, ତାର ଗୋଟିଏ ଛୋଟ ପିଲା ଜନ୍ମ ହୋଇସାରିଥାଏ। ବର୍ତ୍ତମାନ ମା ପୁଅ ଦୁଇ ଜଣ ଥାଆନ୍ତି ଏବଂ ମାର ପୁଅଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧାରେ ତାଙ୍କ ଘର ହସ ଖୁସିରେ ଚାଲିଥାଏ। କିନ୍ତୁ ବିପତ୍ତି ପୁଣି ଆସିଲା ଯେତେବେଳେ ପୁଅର ଏକ ରାସ୍ତା ଦୁର୍ଘଟଣାରେ ତାର ଗୋଟିଏ ଚକ୍ଷୁ ବା ଆଖି ତାର ନଷ୍ଟ ହେଇଗଲା। ଡାକ୍ତର କହିଲେ, କ'ଣ କରାଯିବ? ଯଦି କୌଣସି ବ୍ୟକ୍ତି ଯଦି ଚକ୍ଷୁ ଦାନ କରନ୍ତି, ତାହେଲେ ତାର ଦୃଷ୍ଟିଶକ୍ତି ସେ ଫେରି ପାଇବ। ମା ବହୁତ କାକୁତି ମିନତି ହୋଇ ବିଭିନ୍ନ ଆଡ଼େ ଖୋଜିଲା ପରେ ଶେଷରେ ନିଷ୍ପତ୍ତି ଡାକ୍ତରଙ୍କୁ କହିଲେ ଯେ ମୋ ଆଖିଟା ପୁଅକୁ ଦେଇଦିଅନ୍ତୁ। ତାପରେ ସେଇ କଥା ଅନୁସାରେ ଡାକ୍ତର ମାର ଗୋଟିଏ ଆଖି କାଢ଼ି ନେଇ ପୁଅର ଆଖିରେ ଯୋଡ଼ିଦେଲେ ଅପରେସନ୍ ଦ୍ୱାରା, ଯାହାଦ୍ୱାରା କି ପୁଅଟି ତାର ଦୁଇଟି ସାରା ଚକ୍ଷୁରେ ସେ ଦେଖିବାକୁ ସମର୍ଥ ହେଲା। ଏକଥା କିନ୍ତୁ ପୁଅ ବହୁତ ଦିନ ପର୍ଯ୍ୟନ୍ତ ଜାଣିପାରିନଥିଲା। ତାପରେ ଏ ସମୟରେ କ'ଣ ହେଇଛି, ପୁଅ ବଡ଼ ହେଇଛି, ବଡ଼ ଚାକିରିଟିଏ ମଧ୍ୟ ପାଇଛି। ମାର ଖୁସି ନ କହିଲେ ଭଲ, କାହିଁକି ନା ସେଇ ପୁଅ ବଡ଼ ଚାକିରିଟିଏ ପାଇଲା। ଏବଂ ତାପରେ କ'ଣ ହେଇଛି, ତାର ମଧ୍ୟ ତା ମା ତାକୁ ବାହାଘର କରିଦେଲା। ସେମାନଙ୍କ ଦିନ ମଧ୍ୟ ଭଲରେ କଟିବାକୁ ଲାଗିଲା। କିନ୍ତୁ ଏହି ସମୟରେ ମାର ତ ଗୋଟିଏ ଆଖି ନଥିଲା, ଆଉ ଗୋଟିଏ ଆଖି ମଧ୍ୟ ସେ ହରେଇ ଦେଲା, ଯାହାଫଳରେ କି ସେ ସମ୍ପୂର୍ଣ୍ଣ ଅନ୍ଧୁଣୀ ହେଇଗଲା। ଏହାପରେ କ'ଣ ହେଲା ନା, ପୁଅ ବୋହୂ ମା ଅନ୍ଧୁଣୀ ବୋଲି ଭାବି ସେମାନେ ହତାଦର ଆରମ୍ଭ କଲେ। ତେଣୁ ସେମାନେ ଚିନ୍ତା କଲେ ମାଆକୁ ନେଇକିରି ଗୋଟିଏ ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ। ସେଇ ଅନୁସାରେ ମାଆକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଲେ, ପୁଅ ନେଇକି ଛାଡ଼ିଦେଲା। ତାପରେ ପରେ ହଠାତ୍ ଡାକ୍ତର ଜଣକ ପୁଅକୁ ଚିହ୍ନିଥିଲେ। ପୁଅକୁ ପଚାରିଲା, ଆଉ ଭଲ ଅଛି? ତମ ଆଖି ସବୁ ଭଲ ଦେଖାଯାଉଛି? ହଠାତ୍ ପୁଅଟି କିଛି ବୁଝିପାରିନଥିଲା, ଡାକ୍ତର କାହିଁକି ମୋ ଆଖି କଥା ପଚାରିଲେ? ତାପରେ ଡାକ୍ତର ତାକୁ ବୁଝେଇ ଦେଲେ ଯେ ତମର ଦୁର୍ଘଟଣାରେ ଗୋଟିଏ ଆଖି ନଷ୍ଟ ହେଇଯାଇଥିଲା ଏବଂ ତମର ହିଁ ମା ସେଇ ଚକ୍ଷୁ ପ୍ରଦାନ କରିଥିବାରୁ ତମେ ଆଜି ସମ୍ପୂର୍ଣ୍ଣ ଦେଖିପାରୁଛ। ଏକଥା ଶୁଣିବା ମାତ୍ରେ ପୁଅର ତାର ସେ ଅବାକ ହେଇଯାଇଥିଲା ଏବଂ ଯେଉଁ ମା ଚକ୍ଷୁ ପ୍ରଦାନ କରିବାରୁ ମୁଁ ଆଜି ଦେଖିପାରୁଛି, ସେଇ ମାଆକୁ ମୁଁ ଆଜି ବୃଦ୍ଧାଶ୍ରମକୁ ପଠେଇଦେଲି। ଏବଂ ନିଜର ଭୁଲ ବୁଝିପାରିଲା ଏବଂ ପୁଅ ପୁଣି ନେଇକରି ମାଆକୁ ବୃଦ୍ଧାଶ୍ରମରୁ ଘରକୁ ଫେରେଇ ଆଣିଲା। ତେଣୁ କହିବାର ଅର୍ଥ ହେଉଛି, ଗପ ମାଧ୍ୟମରେ ମାଆକୁ କେବେ ହତାଦର କରିବ ନାହିଁ। ମା ସର୍ବଂସୟା, ମା ଠାରୁ ଦୁନିଆରେ ବଡ଼ ଜିନିଷ କିଛି ନାହିଁ। ତେଣୁ ମାଆକୁ ସ୍ନେହ ଦେବା, ଶ୍ରଦ୍ଧା କରିବା, ପ୍ରେମ କରିବା ଏବଂ ମା ପ୍ରତି ଯଦି କିଛି ଭୁଲବଶତଃ କିଛି କଥା କହିଥାଏ, ତାହେଲେ ମା ପାଖରେ ଭୁଲ ମାଗି ନେବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମାଆଙ୍କୁ ସ୍ନେହ ଶ୍ରଦ୍ଧା କରିବେ। ଏଇ ଗପଟି କିପରି ଲାଗିଲା ମୋତେ ତାର ଉତ୍ତର ଦେବେ।
ମୁଁ ଏତିକିରେ ରହିଲି, ଧନ୍ୟବାଦ।